ମଜା।
ହଁ।
ଏଇଟା ତୁମ ଘର କେଠି?
ସନ୍ତୋଷପୁର, ସନ୍ତୋଷପୁର।
ଏ କେତେଟା ଘୁଷୁରି ଅଛି? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ଏବେ ଦେହ ଟିକେ ଭଲ ଲାଗୁଛି, କାହିଁକିନା ଏଇ ଜାଗାଟାରେ ମାନେ ପ୍ରବଳ ବଥା ହେଉଥିଲା ଥଣ୍ଡା ପାଇଁ। ଆଉ ଦେଖନ୍ତୁ, ଥଣ୍ଡାରେ ଇରିଟେଟ୍ ଲାଗୁଛି, ତାପରେ ବି ଏଠି ନାଇଁ ବର୍ଷା ଆରମ୍ଭ ହେଇଗଲାଣି। ରାତିରୁ ହେଉଛି ବର୍ଷା। ଏଇ ଦେଖନ୍ତୁ, ରାତିରୁ ବର୍ଷା। ଆପଣମାନଙ୍କୁ ବର୍ଷା କେମିତି ହେଉଛି ଦେଖିବା ପାଇଁ ଆଣିଲା ବେଳକୁ ବର୍ଷା ଆହୁରି ଜୋରରେ ଆସିଲା। କ'ଣ କହିବ ଏ ବର୍ଷା ପାଗକୁ? ଆଉ ପିଲାମାନେ ସ୍କୁଲ ବି ଯାଉଛନ୍ତି ସବୁ ଛତା ଖାଞ୍ଚିକି, ସେମାନେ ଆଗରେ ଚାଲିଗଲେଣି। ଏବେ ମୁଁ ବ୍ରସ୍ କରିକି ଆସିଗଲିଣି, ଏବେ ଟିକେ ଖାଇଦେବା। ଏବେ ମୁଁ ଖାଇଦେବି। ମାର ଦେହ ଟିକେ ଭଲ ନାହିଁ, ସେ ଟିକେ ଶୋଇଛି, ସେ ଶୋଇଥାଉ ଶୋଇଥାଉ, ଡାକିବାର ନାହିଁ। ମୁଁ ମୋର ଆଣିକି ନିଜେ ଖାଇଦେବି। ତରକାରୀ ହେଇଛି, ଆଣି ଖାଇଦେବା। ହେଇଗଲା ତରକାରୀ। ରୁଟି ହେଇଛି ଆଜି, ରୁଟି ଖାଇଦେବା। ରୁଟି ମୋତେ ଭାରି ଭଲ ଲାଗୁଛି। ସକାଳୁ ସକାଳୁ ରୁଟି ହେଲେ ମୋ ପାଇଁ ଭଲ, ମୁଁ ପୁରା ରେଡ଼ି। ବାସ୍, ହେଇଗଲା ରୁଟି। ଏବେ ଇଏ ଆସିଗଲା ତରକାରୀ। ମେଡ଼ିସିନ ବି ଖାଲି ପେଟରେ ଖାଇ ଦେଇଛି। ଏବେ ରୁଟି ତରକାରୀ ଟିକେ ଖାଇଦେବା। ଆଉ ବର୍ଷା ଆହୁରି ଜୋରରେ ଆସିଲା, ଆସୁ, କ'ଣ କରିବ। ଭଲ ହେଇଛି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଠି ପାଖରେ ଯେଉଁ ସବସ୍କ୍ରାଇବ୍ ଲେଖା ଆସିବ, ସେଠି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେ ବେଲ୍ ଆଇକନ୍ଟି ଅଲ୍ରେ କ୍ଲିକ୍ କରିଦେବେ, ଦେଲେ ଯେତେବେଳେ ମୁଁ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ଯିବ। ଠିକ୍ ଅଛି, ଏବେ ମୁଁ ଖାଇ ସାରେ। ଖାଇସାରିଲା ପରେ ମୋ କିଟ୍ ବ୍ୟାଗ୍ ଗୁଡ଼ା ଗୋଟେ ସଜାଡ଼ିବି, ଯେଉଁ କ୍ରିକେଟ୍ କିଟ୍। ଖାଲି ଖରା ଦେବା ପାଇଁ ପଡ଼ିବ, କିନ୍ତୁ ଖରା ତ ହେବନି, ଖୋଲିକି ଟିକେ ସଜାଡ଼ି ଦେବି। ଆଉ ଖାଇସାରି ଦେନ୍ ଦେଖାଇବି। ଘୁଷୁରୀ କେତେ ଗୁଆ।
ଯୁଗ ଖାଲି ହଉଛି ନି କି? ହଁ, ସେଟା
ହଉ ଆଇବ। 60 ଟଙ୍କା ଦେବ ନା? ନା ନା, ଏଠି ପଚାର।
ମଉସା, ତୁମେ ଗୋଟେ ଭିଡ଼ିଓ କରିବା ସେ ୟୁଟ୍ୟୁବ।
ମଜା।
ହଁ।
ଏଇଟା ତୁମ ଘର କେଠି?
ସନ୍ତୋଷପୁର, ସନ୍ତୋଷପୁର।
ଏ କେତେଟା ଘୁଷୁରି ଅଛି?
ଏ 150 ଅଛନ୍ତି।
150?
ହଁ।
କେତେ ବାଟରୁ ଆଇଲେଣି?
ଏଇରା ଚରେଇ ଚରେଇ ଚାଲିଛି ବାପା ଆଉ।
ଏ ୟୁଟ୍ୟୁବରେ ଛାଡ଼।
ହଁ, ଏଇ ଚରେଇ ଚରେଇ ବାପା ଚାଲିଯାଏ ଏଇରକମ ନଦୀ ପାଖେ ପାଖେ, ଗାଁ ଭିତରେ ଭିତରେ। ଛୁଆ ୟୁଟ୍ୟୁବ କରୁଛି।
150ଟା ଘୁଷୁରି ଭାଇ।
ଘୁଷୁରି 150ଟା ଘୁଷୁରି ପୁରା ଚରତେ ଆଇଛନ୍। ବର୍ଷା ବି ହେଉଛି, ଟିକେ ଆହୁରି ଜଳେଶ୍ୱର ଯାଇତେ ହେବ, ଢେର କାମ ଅଛି।
10 years later.
ଏବେ ଆପଣ ତ ଘୁଷୁରି ଦେଖିଲେ, ତାପରେ ଜଳେଶ୍ୱର ଯାଇଥିଲି, ବହୁତ ଜୋରରେ ବର୍ଷା ହେଉଥିଲା ଆଉ ମୋବାଇଲ କାଢ଼ି ଭିଡ଼ିଓ କରିବାଟା ବି ସମ୍ଭବ ନୁହେଁ। ବ୍ୟାଙ୍କରେ ଯାଇଥିଲୁ, ବ୍ୟାଙ୍କରେ ଟିକେ KYC ମାନେ ମୋ ମାଆର ଆକାଉଣ୍ଟରେ ହେଇନଥିଲା, ତାକୁ ଆକାଉଣ୍ଟରେ କରିଲି। ତାପରେ ଆକାଉଣ୍ଟରେ କିଛି ପଇସା ରଖିଲି, ରଖିଲା ପରେ ତାକୁ ଆଉ ଗୋଟେ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିକି ମାନେ ଦିନ ଗୋଟେ ଦେଢ଼ଟା ହେଇଗଲା ଆସିବା ପାଇଁ। ତାପରେ ମାଛ ଟିକେ ନେଇକି ଆସିଲେ, ଏବେ ମାଛ ଭଜା ଯାଉଛି। ତାର ମାଛ ତ ହେଉଛି, ହେଇସାରୁ ମୁଁ ଏବେ ଯିବି ଟିକେ ଗାଧୁଆ ପାଧୁଆ ସାରିବି। ଗାଧୋଇକି ଆସିଲା ପରେ ଏ ଦେଖନ୍ତୁ ଥଣ୍ଡା ମେଡ଼ିସିନ, ମାନେ ଥଣ୍ଡା ହେଇଛି, ମାନେ ବହୁତ ଇରିଟେଡ଼ ଲାଗୁଛି। ତାର ଥଣ୍ଡା ଟିକେ ଛାଡ଼ିଲେ ଟିକେ ଭଲ ଲାଗିବ। ଆଉ ତାର ଏବେ ମୁଁ ଗାଧୁଆ ପାଧୁଆ ସାରିଦେବି, ସରିଲା ପରେ ଖାଇବା। ଆଉ ଏବେ ଖାଇସାରି ଟିକେ ଶୋଇଲା ପରେ ଏବେ ଉଠିଲି। ଏବେ ଦେଖିଲା ବେଳକୁ ଓଇ ହେ କ'ଣ ହେଉଛି?
ବିରାଟ କୋହଲି MS Dhoni match ଲାଗିବ।
ଟଫିଆ, ତୁ ଖେଳିବୁନି?
ଭାଇ।
ଚାଲି କରି ରଖିଛୁ ଏନେ, ଯେତେବେଳେ ବଲ୍ ହବ ସେତେବେଳେ ଏ ବାଡ଼କୁ ଦେଖିବୁ, ବଲ୍ ଯାହା ଯିବ ସେପଟରେ ଦେଖିବୁ।
ଏଇ ଦେଖନ୍ତୁ, ଆମ ସାଗର ଭାଇ କ୍ରିକେଟ ଖେଳୁଛନ୍ତି ଏବେ। ବାପୁ ଭାଇ ଦେଖନ୍ତୁ, ବାପୁ ଭାଇ କ୍ୟାମେରାମ୍ୟାନ୍ ଅଛି। ଖେଳିବି, ଭିଡ଼ିଓ କରିପାରୁ ନାହିଁ, ଯିବ ଲାଗୁଛି। ଭିଡ଼ିଓଟା ସୁଟିଂ କରିବା ବେଳେ ମୋଟିଂ ହେଇଯିବ।
କଥା କଣ ଆସେନି।
ହଁ, ଟଫି ଖେଳ, ଟଫି ଖେଳ, ଖେଳ ଖେଳ। ନା ନା, ଏ ଆଉ କେଇ ଦିନ ଖେଳ ହବନି। ହଁ, ଆଜି ନ ଖେଳିଲେ ବଲଟା ପକା, ବଲଟା ପକା। ହୁଁ। ଆ ହେ ହେ ଟଫି କିସ ଏ ହେ ଟଫି ଖେଳି ପାରୁନି ଟଫି। ଏଇଠି ରିଭ୍ୟୁ ଦେଖିଦେବା, ରିଭ୍ୟୁ।
ଟଫିଆ, ତମେ କିଛି କହିବ ଟଫି?
ହଁ, ଯାଅ ଖେଳ।
ହେ ଟଫି, ଖେଳି ପାରୁନି ଟଫି, ବ୍ୟାଟ୍ ଛାଡ଼ିଦେ। ହଁ, ମୋରି ବ୍ୟାଟ୍ ନେଇକି ମତେ କହୁଛି। ଚାର ଚାର ଚାର। ହଁ, ମୁଣ୍ଡ କୁଟିଛି।
ହଁ, ଷ୍ଟାର୍ଟ। ଏ ଟଫିଆ ଖେଳି ପାରୁନି ରେ।
ଏଇଠି ଟଫିକି ଜୁମ୍ କର।
ଏ ଟଫି, ଏ ଟଫି।
ସିଧା ପକେଇ ତୁ ଖେଳି ପାରିବୁନି। ଏଇଟା ବଢିଆ ବଲ୍ ଥିଲା, ଏଇଟା ବଢିଆ ବଲ୍।
ଟଫି।
ଟଫି ଖେଳି ପାରୁନୁ ଏବେ। ଟଫି କିଛି ବୁଝି ପାରୁନାହାନ୍ତି।
ଏ ଟଫି, ଟଫି, ଟଫି କେଡି ବାଜିଛି କେଡି? ଟଫି ଦେଖା ଟିକେ, ବାଜିଛି କେଡି? ଏଇ।
କହନା, ହଁ ହଁ ଡାକିବ ଜମା ସେଠି କହନା। ଏ ହଁ, ଦେଖ ଲାଷ୍ଟ।
ଏ ଟଫି ଆଉଟ୍, ଟଫି ଆଉଟ୍।
ଆପଣମାନେ ତ ଦେଖିଲେ ସେଇଠି ଆମେ ତ କ୍ରିକେଟ୍ ଆମେ ଖେଳୁଥିଲୁ। ମୁଁ ଏମିତି ଖେଳୁ ସେଠି ପିଚ୍ ଫିଚ୍ ଠିକ୍ ନାହିଁ ତ, ସେଥିପାଇଁ ଖେଳି ହେଉନି। ଏଠି ବର୍ଷା ହେଇଛି ପୁଣି ଆଜି, ପୁରା ଚାରିଆଡ଼େ ଜଳ ଅଛି ଏବେ। ଆଉ ଗୋଟେ କଥା ହେଉଛି, ଏଇଠି ମୁଁ ଲଗେଇଥିଲି ଯେଉଁ ଦୁଇଟା ଗଛ ମୁଁ ଆପଣମାନଙ୍କୁ ଦେଖାଉନଥିଲି କି ଓସ୍ତ ଗଛ, ବଟ ଗଛ, ସେଇ ଓସ୍ତ ଗଛ ବଟ ଗଛ ମାନେ ଛେଳି ଖାଇ ଦେଇଛି। ମାନେ ଲୋକମାନଙ୍କୁ ଭାଗବତ ଶୁଣେଇଦେଲେ ଦୁଇଟା ଯାଇକି ଠିକ୍, ଛେଳି ଛାଡ଼ିଦେବେ, ଘରେ ରଖିବା ମାନେ ରଖିବାର କ୍ଷମତା ନାହିଁ, ଛେଳି କାହିଁ ରଖିବ ତୁମେ? ମାନେ ଦେଖନ୍ତୁ, ପୁରା ତଳୁ ଖାଇଯାଇଛି। ଦେଖନ୍ତୁ, ଏ ଜାଲ ଚିରିକି, ଜାଲ ଚିରି ଦେଇଛି, ଜାଲ ଚିରି କରି ପୁରା ହିଁ ଦୁଇଟାରେ ଗଛ ଖାଇଦେଇଛି। ନାହିଁ, ଦେଖନ୍ତୁ, ଏଇଠି ତ ନାହିଁ ଏଇଟା, ତାପରେ ସେଇଠି ସେଇଟା ମାନେ ଦୁଇଟାରେ ପୁରା ମୂଳରୁ ଖାଇଦେଇଛି। କି ଲୋକ କହିବ କହନି, କିଏ ଡେସ୍ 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 ତା ମୁହଁରୁ ଯାହାଟା ବାହାରୁଛି। ବହୁତ କଷ୍ଟରେ ସବୁ ଲଗେଇଥିଲି, ପୁଣି ଜାଲ ଫାଲ କରିକି ପୁରା କେତେ କଷ୍ଟରେ। ମାନେ କ'ଣ କହିବି, ଲୋକଙ୍କର ତ କାମ ଧନ୍ଦା ତ କିଛି ନାହିଁ, ଛେଳି ଛାଡ଼ିଦେବେ, ରଖିବାର କ୍ଷମତା ଥିବନି, ଦେଇକି ଖାଲି ଛେଳି ରଖିଦେବେ, ବିଷାକ୍ତ କରିଦିଅନ୍ତି। ଆଉ ଏଥର ଦେଖା ହେଲେ ପୁରା ଛେଳିଟାକୁ ଉଡ଼େଇଦେବି, ପିଟିକି ସଫା କରିଦେବି ଏକାବେଳେ। ମୋତେ ବିଷାକ୍ତ ଆସିଗଲାଣି। ଏ ଶଳା ଛେଳି ଛାଡ଼ି ଦେଉଛନ୍ତି, ଦେଇକି ଗଛ ଗୁଡ଼ା ଖାଇ ଦେଇଛି, ମୋର ଆଉ ନାହିଁ। ଶିବ ଭାଇ ଫୋନ୍ କରିଥିଲା କି ଆଉ ଗୋଟେ ଗଛ କେଉଁଠି ଅଛି ଗୋଟେ ଲଗେଇବା, ଜାଗା ଦେଖିବା ପାଇଁ କହୁଥିଲା। ଦେଖାଯାଉ କ'ଣ ହେଉଛି। ଏବେ କ୍ରିକେଟ୍ ଖେଳ ତ ସରିଲା, ତାପରେ ଏବେ ଟିକେ ପ୍ରେସର୍ ମପାଯିବ। ପ୍ରେସର୍ ଘରେ ମେସିନ୍ ରହିଲେ ସବୁ ସମ୍ଭବ। 2 ଦିନ 4 ଦିନ ପ୍ରେସର୍ ମାପା ଚାଲିଛି, ଚାଲିଛି, ଚାଲିଛି। ପ୍ରେସର୍ ରୋଗୀ ତାର ମୋର ମାପା, ମୁଁ ବି ପ୍ରେସର୍ ମାପେ, ମୋର ବି ମାପା ହୁଏ, ମୋର କମ୍ ରୁହେ। ଦେଖାଯାଉ କେତେ ଅଛି। ୟାର ତ ସବୁବେଳେ ହାଇ 216 ବାଇ 100 132, ଇଏ ସବୁବେଳେ ହାଇ।
32।
ଏବେ ମୋର ଟିକେ ମାପା ହବ, ମୋର ଟିକେ ମାପା ହବ। କେବେଠୁ କେବେଠୁ?
ନା।
ଏପଟେ ସେ ଯେ ହାତରୁ ମାପି ଦିଅ। ମୋର ମାପା ହବ ଏଇଠି।
ଯେଠି ବଢିଆ ଅଛି।
ହାତଟା ଟିକେ ଜାଙ୍କି ଯାଇ ତ ସେଇଥିରେ ମସାଜ ହେଇଯାଇ, ସେଥିପାଇଁ କରେ, ନହେଲେ ମୋର ପ୍ରେସର ମାପିବା କ'ଣ ଦରକାର। ଚାଲିଛି, ଚାଲିଛି, ଚାଲିଛି।
ହାତ ଜାଙ୍କିକି ରଖିଛୁ ଆଉ।
ହଁ, ହାତ ଜାଙ୍କି ହେଇଛି ନା, ହାତ ଜାଙ୍କିନେ ହବନି।
ଏଥର ହେଲା। କଥା ବି କହିବାନି, କଥା କହିନେ ବି ହୁଏ ନାହିଁ। ଏଥର ହବ, ଏଥର ଠିକ୍ ହବ। ନା। 130 ବାଇ 86।
ଝାଙ୍କିଛି।
ଟିକେ ବଢ଼ିଯାଇଛି ଟିକେ।
ଝାଙ୍କିଛି, କଥା କହୁଛି ଯେରକମ ସେରକମ।
ଗୋଟେ ମଜା ଆଉ ଗୋଟେ କିଛି ନାହିଁ। ଏବେ ଟିକେ ରୁଟି ହବ। ତାପରେ ଆପଣ ଆଜି ଏବେ ତ ଭୁବନା ନାହିଁ, ସେ ତ ଗୋଆ ଚାଲିଗଲା। ନହେଲେ ଏବେ ଯାହା ସେଆଡ଼େ ଥାଆନ୍ତୁ, ଚା ଫା କଫି ଫଫି ପିଇଥାନ୍ତୁ। ସେ ଯାଉ, ସେ ଆସିଲା ପରେ ଯାହା ହବ। ଆଉ ଦେଖିବା ଟିକେ, ଏବେ ଟିକେ ଭିଡ଼ିଓ ଫିଡ଼ିଓ କରିବା, ଆଉ କ'ଣ ଅଛି ସେଠି। ମାର ପ୍ରେସର ତ ବାପା ଦେଖିଲେ ଆପଣମାନେ। ତାପରେ ମୁଁ ଟିକେ ମୋ ଲେଖା ଲେଖି କାମ କଲି, କିଛି ଭିଡ଼ିଓ ଟିକେ ସର୍ଟ କଲି। ଆପଣମାନେ ୟୁଟ୍ୟୁବରେ ପଢ଼ିଥିବେ, ଆପଣମାନେ ଦେଖିଥିବେ ସର୍ଟ ଭିଡ଼ିଓ। ତାପରେ ଏବେ ରୁଟି ଖାଇବା ପାଇଁ ଆସିଗଲି। ଟିକେ ଥଣ୍ଡା ହେଇଛି, ମେଡ଼ିସିନ ବି ଖାଇଲି। ତାପରେ କ'ଣ କରିବି, ଟିକେ ଥଣ୍ଡା ହେଇଯାଉଛି, ସେଥିପାଇଁ ବାହାର କୁଆଡ଼େ ଯାଇପାରୁନାହିଁ। 2-3 ଦିନ ଭିତରେ ଆପଣଙ୍କୁ ଆଉ ଗୋଟେ କୌଣସି ନୂଆ ଜାଗା ଯିବା ପାଇଁ ଗୋଟେ ପ୍ଲାନ୍ କରିବି। ଏମିତି ଚାଲି ଯେତେ ପର୍ଯ୍ୟନ୍ତ କଲେଜ ନ ଖୋଲିଛି, ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେବା ଟିକେ ମୋ ପାଇଁ ଟିକେ କଷ୍ଟକର ହେବ। ଟିକେ ମ୍ୟାନେଜ୍ କରନ୍ତୁ। ମୁଁ ଆପଣଙ୍କୁ ଆହୁରି କେତେ ଭଲସେ କେମିତି ଭିଡ଼ିଓ ଦେବି ତାହା ଚିନ୍ତା କରୁଛି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।